Hello guys, welcome to Crack M YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା daily current affairs MCQ of 5th June. ତ ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which state has topped in NITI Aayog third edition of SDG India Index 2020-21? ତ ନୀତି ଆୟୋଗ ଯେଉଁ ପ୍ରତିବର୍ଷ କାଟୁଛି SDG India Index, SDG ଅର୍ଥ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ। ତ ସେ ଯେଉଁ ଇଣ୍ଡେକ୍ସଟା କାଟୁଛି, ତ ତାର ଏବେ ଥାର୍ଡ଼ ଏଡ଼ିସନ୍ ବାହାରିଛି 2020-21 ପାଇଁ। ତ ତାହିଁରେ ଟପ୍ କିଏ କରିଛି? ତ ଅପସନ୍ ହେଉଛି ବିହାର, ହିମାଚଳ ପ୍ରଦେଶ, ତାମିଲନାଡ଼ୁ, କେରଳ। ତାର ଯେଉଁ ଆନ୍ସର୍ ହେବ, ସିଏ ହେବ କେରଳ। ତ ଅପସନ୍ ଡି କେରଳ ହେଉଛି ସବୁଠାରୁ ଟପ୍ ଷ୍ଟେଟ୍, ଯିଏକି ନୀତି ଆୟୋଗର ଏ ଇଣ୍ଡେକ୍ସରେ ଟପ୍ ହେଇଛି। ତାର ଅର୍ଥ ଯେତିକି ବି ସବୁ ମାନେ ସଷ୍ଟେନେବଲ୍ ମାନେ ଯେତିକି ସୋସିଆଲ୍ ହଉ, ଇକୋନୋମିକାଲ୍ ହଉ, ଯେତିକି ପ୍ରକାର ସବୁ ପ୍ରକାର ଡେଭଲପମେଣ୍ଟ କେଉଁ ଷ୍ଟେଟ୍ରେ ଯଦି ଭଲ ଭାବରେ ହେଇଛି ବୋଲି କହିବା ମାନେ, ତ ସେଇଟା ହେଇଛି କେରଳାରେ। ତ ସେ 75 ସ୍କୋର ସହିତ ଟପ୍ କରିଛି। ତା ସହିତ ଯଦି ସେକେଣ୍ଡ ସ୍ଥାନ କହିବା ମାନେ, ତାମିଲନାଡ଼ୁ ଆଉ ହିମାଚଳ ପ୍ରଦେଶ ଦୁଇ ଜଣ ଯାକ ମିଶିକିରି 74 ସ୍କୋର ସହିତ ସେକେଣ୍ଡ ନମ୍ବର ଅଛନ୍ତି। ଆଉ ବିହାର ହେଉଛି ସବୁଠାରୁ ଓର୍ଷ୍ଟ କଣ୍ଟ୍ରି, ଓର୍ଷ୍ଟ ଷ୍ଟେଟ୍, ଯିଏକି ପୁରା ସବୁଠାରୁ ବଟମ୍ରେ ଅଛି ଏ ର୍ୟାଙ୍କରେ, ପୁରା ସବୁଠାରୁ ତଳେ ଅଛି। ତ ଏଇଠି ଯଦି ଷ୍ଟେଟ୍ ଜାଗା ହେଇଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଟିକେ ପଜ୍ କରନ୍ତୁ ଆଉ ଏ ସବୁ ଜାଗାରେ CM ଆଉ ଗଭର୍ଣ୍ଣର ଟିକେ ମନେ ପକାନ୍ତୁ। ତ କେରଳାର ଯିଏ CM ଅଛନ୍ତି, ସିଏ ହେଉଛନ୍ତି ପିନରାଇ ବିଜୟନ, ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ତାମିଲନାଡ଼ୁର ହେଉଛନ୍ତି ଏମ୍.କେ. ଷ୍ଟାଲିନ CM, governor ହେଉଛନ୍ତି ବନୱାରୀଲାଲ ପୁରୋହିତ। ହିମାଚଳ ପ୍ରଦେଶର ହେଉଛନ୍ତି CM Jairam ଠାକୁର ଆଉ ତାଙ୍କର ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ। ବିହାରର CM Nitish Kumar, ତାଙ୍କର ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ। Next question, which day is celebrated as International Day of Innocent Children Victims of Aggregation? ତ ଏ ଯେଉଁ ଡେଟା ସେଲିବ୍ରେଟ୍ ହେଉଛି, ଏଟାର ମୁଖ୍ୟତଃ ଏଇ ହେଉଛି ଯେ ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି, ଯେଉଁମାନେ କି ମେଣ୍ଟାଲି ଟିକେ ବା ଫିଜିକାଲି ହଉ, ସେ ପିଲାମାନେ ଟିକେ ମାନେ ଆଫେକ୍ଟ ହେଇଥାଉଛନ୍ତି, ତ ସେମାନଙ୍କୁ ଯେଉଁ ଯାହା ବି ସେମାନଙ୍କୁ ସୋସାଇଟିରେ ସବୁ ଏଗ୍ରିଗେସନ୍ ଭୋଗିବାକୁ ପଡ଼ୁଛି, ତ ସେମାନଙ୍କୁ ଯେଉଁ କଷ୍ଟଟା ହେଉଛି, ତ ସେଇଥିପାଇଁ ଏ ଡେଟା ପାଳନ ହେଇଛି, Children's Victim Days of Innocent Children's Day of Victim of Aggregation। ଏଇଟା ସେଲିବ୍ରେଟ୍ ହେଉଛି, ପୁରା ଇଣ୍ଟରନ୍ୟାସନାଲ୍ ସେଲିବ୍ରେଟ୍ ହେଉଛି। ତ ଏ ଡେଟା କେବେ ସେଲିବ୍ରେଟ୍ ହେଉଛି? ତା ଆନ୍ସର୍ ହେବ ଜୁନ୍ 4th, option D. ତ ଜୁନ୍ 4ରେ ସେଲିବ୍ରେଟ୍ ହେଉଛି International Day of Innocent Children's Victims of Aggregation Day। ତା ସହିତ ଜୁନ୍ 3 ଆସିଛି। ଜୁନ୍ 3 ସେଲିବ୍ରେଟ୍ ହେଉଛି ଆମର ୱାର୍ଲଡ ବାଇସାଇକେଲ ଡେ। ଆଉ ଜୁନ୍ 1ରେ ସେଲିବ୍ରେଟ୍ ହେଇଥିଲା ଆମର World Milk Day। Next question ହେଉଛି, recently T.M. Kalianna Gounder passed away, who was he? ତ ଟି.ଏମ୍. କାଲିଆନା ଗାଉଣ୍ଡର ଯିଏକି ରିସେଣ୍ଟଲି ମୃତ୍ୟୁବରଣ କଲେ, ତ ସିଏ କିଏ ଥିଲେ? ତ ଅପସନ୍ ଦେଖନ୍ତୁ। ତ ସିଏ ଯେଉଁ ଅପସନ୍ ହେବ ଡି ହେବ ଆର କରେକ୍ଟ ଆନ୍ସର୍। ଅର୍ଥ ସେ କ'ଣ ଥିଲେ ନା last member of Constituent Assembly ଥିଲେ। ପ୍ରଥମତଃ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ମାନେ କ'ଣ ନା ଯେଉଁ ଆମର ସ୍ୱାଧୀନତା ପୂର୍ବରୁ ଯେଉଁ ଆମର ପ୍ରଥମେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ ହେଇଥିଲା, କ'ଣ ପାଇଁ ହେଇଥିଲା ନା ଆମର ଯେତିକି ଯେଉଁ କନଷ୍ଟିଚ୍ୟୁସନ୍ ଅଛି, ସମ୍ବିଧାନ ତିଆରି କରିବା ପାଇଁ ଏଇଟା ଗଠନ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିଟା। ଏଇଟା ହେଇଥିଲା କେବେ ନା 1946ରେ ହେତୁ ରଖି। ଆଉ ଯଦି ପଚରା ହେବ କେଉଁ ପ୍ଲାନ୍ ଅନୁସାରେ ମଧ୍ୟ ପଚାରୁଛି, ତ କ୍ୟାବିନେଟ୍ ମିଶନ ପ୍ଲାନ୍ ଯେଉଁଟାକି 1946ରେ ହେଇଥିଲା, ତା ଅନୁସାରେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ ହେଇଥିଲା। ତ ସେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯିଏ ବି ମେମ୍ବର ଥିଲେ, ତ ତାର ଲାଷ୍ଟ ମେମ୍ବର ଯଦି ସେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ତାର ଯେତିକି ଜଣ ବି ମେମ୍ବର ଥିଲେ, ଯଦି କିଏ ଏପର୍ଯ୍ୟନ୍ତ ବଞ୍ଚିଥିଲେ, ତ ସିଏ ହେଉଛନ୍ତି ଟି.ଏମ୍. କାଲିଆନା ଗୌଣ୍ଡର। ତ ଲାଷ୍ଟ ମେମ୍ବର ଯିଏକି ଏପର୍ଯ୍ୟନ୍ତ ବଞ୍ଚିଥିଲେ। ତା ସହିତ ସେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସେ ସମୟ ପାଇଁ ଇଏ ଥିଲେ ୟଙ୍ଗେଷ୍ଟ ମେମ୍ବର। ଆଉ ତା ସହିତ ଇଏ ମଧ୍ୟ first member of India's first provisional parliament, sorry, ଇଣ୍ଡିଆର ଯେଉଁ ପ୍ରୋଭିଜନାଲ୍ ପାର୍ଲିଆମେଣ୍ଟ ହେଇଥିଲା, ତାର ଇଏ ମେମ୍ବର ମଧ୍ୟ ଥିଲେ। ତ ଫାଷ୍ଟ ପ୍ରୋଭିଜନାଲ୍ ପାର୍ଲିଆମେଣ୍ଟ ଅର୍ଥ କ'ଣ ନା ଇଣ୍ଡିଆ ଯେବେ ଇଣ୍ଡିପେଣ୍ଡେନ୍ସ ହେଲା 1947 ପରେ ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ହେଇନଥିଲା। ତ 1947ରୁ 55, 50, ସରି, 2 ଯାଏଁ, 52 ଯାଏଁ ସେ ସମୟରେ ଇଲେକ୍ସନ୍ ହେଇନଥିଲା, କିନ୍ତୁ ତଥାପି ପ୍ରେସିଡେଣ୍ଟ, PM ସବୁ ମାନେ ସେ ସମୟରେ ହେଇଯାଇଥିଲା ସବୁ। ତ ସେଇଟାକୁ ଆମର କୁହାହେଉଛି ଇଲେକ୍ସନ୍ ନ ହେଇକିରି ହେଇଥିଲା, ତ ସେଇଟାକୁ କୁହାହେଉଛି ଫାଷ୍ଟ ପ୍ରୋଭିଜନାଲ୍ ପାର୍ଲିଆମେଣ୍ଟ ବୋଲି କୁହାହେଉଛି। ତ ସେ ପ୍ରୋଭିଜନାଲ୍ ପାର୍ଲିଆମେଣ୍ଟର ମଧ୍ୟ ଇଏ ଜଣେ ମେମ୍ବର ଥିଲେ, ଟି.ଏମ୍. କାଲିଆନା ଗୌଣ୍ଡର।
ତାର ଅପସନ୍ ହେବ ଚାରିଟି ଯାକ। ଆଉ ତା ସହିତ ଯଦି ରିସେଣ୍ଟଲି କଥା କହିବା, ତାହେଲେ ଟି.ଏମ୍. କାଲିଆନା ଗୁଣ୍ଡର, ଇଏ ତାମିଲନାଡ଼ୁ ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି। ଆଉ ତାମିଲନାଡ଼ୁରେ ମଧ୍ୟ ଇଏ ତାର ଯେଉଁ ଲେଜିସ୍ଲେଟିଭ୍ କାଉନସିଲରେ ଆଉ ଏମ୍ଏଲ୍ଏ ମଧ୍ୟ ରହିସାରିଛନ୍ତି ଦୁଇଥର। 1952 to 67 ଯାଇ ଏମ୍ଏଲ୍ଏ ମଧ୍ୟ ରହିସାରିଛନ୍ତି ତାମିଲନାଡ଼ୁରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who chair the BRICS foreign minister meeting virtually? ତ ବ୍ରିକ୍ସର ଯେଉଁ ଫରେନ୍ ମିନିଷ୍ଟ୍ରି ଯେଉଁ ମିଟିଂ ହେଇଥିଲା ରିସେଣ୍ଟଲି, ତ ସେଇଟାକୁ ଚେୟାର କିଏ କରିଥିଲେ? ତ ଅପସନ୍ ଦେଖନ୍ତୁ। ତାର ଯେଉଁ ଆନ୍ସର୍, ଫରେନ୍ ମିନିଷ୍ଟ୍ରି ଅର୍ଥ ଇଜିଲି ଏଇଟା ଆନ୍ସର୍ ଜାଣିପାରିବେ ଯେ ଏସ୍ ଜୟଶଙ୍କର। ଆମର ଇଣ୍ଡିଆର ଯିଏ ଫରେନ୍ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ସିଏ ହିଁ ଏଇଟାକୁ ହେଡ଼୍ କରିଥିଲେ ବା ଚେୟାର କରିଥିଲେ ଏ ମିଟିଂଟାକୁ। ତ ବ୍ରିକ୍ସ ତ ଜାଣିଥିବେ, ପାଞ୍ଚଟା ଦେଶକୁ ନେଇ ଗଠନ ହେଇଛି। ବିରେ ବ୍ରାଜିଲ, ଆର୍ରେ ରୁଷିଆ, ଆଇରେ ଇଣ୍ଡିଆ, ସିରେ ଚାଇନା, ଏସ୍ରେ ସାଉଥ ଆଫ୍ରିକା। ତ ଯଦି ବ୍ରିକ୍ସ କଥା କହିବା ମାନେ ଇଏ ପ୍ରଥମେ ବ୍ରିକ୍ସଟା ଆମର ହେଇଥିଲା, ଯେଉଁ ଆଇଡ଼ିଆଟା ଫର୍ମ କରିବାକୁ ହେଇଥିଲା, ସେଇଟା ହେଇଥିଲା ଆମର 2001ରେ ଆଇଡ଼ିଆ ହେଇଥିଲା। କିନ୍ତୁ ଏଇଟା ଫର୍ମ ହେଇଥିଲା କେବେ? 2006ରେ। 2006ରେ ତାହିଁରେ କେବଳ ଚାରିଟା ଦେଶ ଥିଲେ ପ୍ରଥମେ, ସାଉଥ ଆଫ୍ରିକା ନଥିଲା, ବ୍ରିକ୍ ଖାଲି ଥିଲା। ତାପରେ 2010ରେ ଆସିକିରି ସାଉଥ ଆଫ୍ରିକା ଉପରେ ଯୋଗ ଦେଲା। ତ ସେତେବେଳେ 2010ରେ ଟୋଟାଲ୍ 2010 ହେଲା। କିନ୍ତୁ 2006ରେ କେବଳ ଚାରିଟା ଦେଶ ହିଁ ଥିଲେ, ସାଉଥ ଆଫ୍ରିକା ନଥିଲା। ତା ସହିତ ଆହୁରି ମଧ୍ୟ ଗୋଟେ ରଖନ୍ତୁ ଯେ ଯେଉଁ ଏବେ ରିସେଣ୍ଟ 2021ରେ ପ୍ରତିବର୍ଷ ବ୍ରିକ୍ସ ସମିଟ୍ ହେଉଛି, ତ 13th ଯେଉଁ ବ୍ରିକ୍ସ ସମିଟ୍ ହେବ, ତ ସେଇଟାକୁ ହୋଷ୍ଟ କିଏ କରିବ? ଇଣ୍ଡିଆ କରିବ। 2021ରେ ହେବ ସେଇଟା, ଇଣ୍ଡିଆ ହୋଷ୍ଟ କରିବ 13th BRICS summit. ତା ସହିତ ଆହୁରି ଯେଉଁ ଅପସନ୍ ଅଛି, ସେଇଟା ମଧ୍ୟ ଜାଣି ଦିଅନ୍ତୁ। ଜେର୍ ବଲସୋନାରୋ, ଜେର୍ ବଲସୋନାରୋ ଅଛନ୍ତି, ଯିଏକି ବ୍ରାଜିଲର ପ୍ରେସିଡେଣ୍ଟ ହେଉଛନ୍ତି ଜେର୍ ବଲସୋନାରୋ, ଅପସନ୍ ସିରେ ଅଛି। ତା ସହିତ ସିରିଲ ରାମଫୋସା ଯେଉଁ ଅଛି, ଇଏ ହେଉଛନ୍ତି ସାଉଥ ଆଫ୍ରିକାର president. Next question, who has appointed as the grievance officer of India by WhatsApp? ତ ଯେଉଁ ହ୍ୱାଟ୍ସଅପ୍ ଅଛି, ସିଏ କାହାକୁ ଇଣ୍ଡିଆର ଗ୍ରାଇଭାନ୍ସ ଅଫିସର ଭାବେ ନିଜ ତରଫରୁ ଗୋଟେ ଆପଏଣ୍ଟ କରିଛି? ଏଇଟା ଆପଏଣ୍ଟ କାହିଁକି ହେଇଛି? କାରଣ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛି, ସିଏ କହିଛି ଯେ ଯେତିକି ସବୁ ମାନେ ହ୍ୱାଟ୍ସଅପ୍, ଫେସବୁକ୍, ଗୁଗଲ୍ ଏ ଯେଉଁ ଅଛନ୍ତି, ଏମାନେ ସବୁ ନିଜ ନିଜର ଗୋଟେ ଗ୍ରାଇଭାନ୍ସ ଅଫିସର, ଗୋଟେ ନୋଡ଼ାଲ ଅଫିସର ଆଉ ଗୋଟେ ଚିଫ୍ କମ୍ପ୍ଲିଆନ୍ସ ଅଫିସର ସେମାନେ ଇଣ୍ଡିଆରେ ଗୋଟେ ଗୋଟେ ଆପଏଣ୍ଟ କରିବେ। କାରଣ ଯେତିକି ବି ସବୁ ଏ ଅନଲାଇନ୍ ପ୍ଲାଟଫର୍ମ ଯୋଗୁଁ ସବୁ ଆମେ କହୁଛେ ଯେଉଁ ଡାଟା ଚୋରି ହେଇଯାଉଛି, ପ୍ରାଇଭେସି ଚୋରି ହେଇଯାଉଛି, ତ ସେଇଥିପାଇଁ ଯଦି ତା ରିଲେଟେଡ଼ କୌଣସି ବି କମ୍ପ୍ଲେନ୍ ଆସିବ, ସେମାନେ ତାକୁ ଯେମିତି ହେଲେ ମାନେ ତଦାରଖ କରିବାକୁ ପଡ଼ିବ। ସେଇଥିପାଇଁ ଏ ଅଫିସରକୁ ଆପଏଣ୍ଟ କରିବାକୁ ପଡ଼ିବ ବୋଲି କୁହାହେଇଥିଲା କିଛି ଦିନ ପୂର୍ବରୁ। ତ ତାକୁ ଧରିକିରି ହେଲେ ହ୍ୱାଟ୍ସଆପ୍ ଏବେ ରିସେଣ୍ଟଲି କ'ଣ କରିଛି ନା ତାର ଗ୍ରାଇଭିଆନ୍ସ ଅଫିସର ଗୋଟେ ଏବେ ତାର ଆପଏଣ୍ଟ କରିଦେଇଛି। ତ ସେ ଯେଉଁ ଅପସନ୍ରେ ଯେଉଁ ଅଛି, ଆ ଭିତରୁ କାହାକୁ ସେ ନିଜର ଗ୍ରାଇଭିଆନ୍ସ ଅଫିସର ଭାବେ ଆପଏଣ୍ଟ କରିଛି? ତ ଅପସନ୍ ଦେଖନ୍ତୁ ପରେ ତାର ଯେଉଁ ଆନ୍ସର୍ ହେବ, ସେ ହେଉଛି ଅପସନ୍ ଏ, ପରେଶ ବି ଲାଲ। ତ ପରେଶ ବି ଲାଲକୁ ହ୍ୱାଟ୍ସଆପ୍ ନିଜର ଗ୍ରାଇଭିଆନ୍ସ ଅଫିସର ଭାବେ ଆପଏଣ୍ଟ କରିଦେଇଛି ଇଣ୍ଡିଆକୁ। ତ ଦେଖିଦିଅନ୍ତୁ, ହ୍ୱାଟ୍ସଆପ୍ ଯେଉଁଟାକି ହେଇଛି ଆମର ହେଡ଼କ୍ୱାର୍ଟର ଅଛି କ୍ୟାଲିଫୋର୍ନିଆରେ, ଆର ଫାଉଣ୍ଡେଡ଼ ହେଇଛି 2009ରେ। ଆଉ ଯଦି ହ୍ୱାଟ୍ସଆପ୍ ଏଇଟା ଆମେ ବର୍ତ୍ତମାନ କଥା କହିବା ମାନେ ଇଏ ଫେସବୁକ୍ ଦ୍ୱାରା ମାନେ ଅଧିକୃତ ହେଇଯାଇଛି। ଫେସବୁକ୍କୁ 2014ରୁ ହ୍ୱାଟ୍ସଆପ୍କୁ ନିଜ ଅଧିକୃତ ନେଇଯାଇଛି। ଆଉ ଅପସନ୍ ଦେଖିବା ଯଦି, ମାର୍କ ଜୁକରବର୍ଗ ଯେଉଁ ଅଛନ୍ତି, ଇଏ ହେଉଛନ୍ତି ଫେସବୁକ୍ର ସିଇଓ, ସୁନ୍ଦର ପିଚାଇ ଗୁଗୁଲ୍ ସିଇଓ, ଆଉ will ଯେଉଁ କ୍ୟାଥକାର୍ଟ ଅଛି, will କ୍ୟାଥକାର୍ଟ, ଇଏ ହେଉଛନ୍ତି ହ୍ୱାଟ୍ସଆପ୍ର ସିଇଓ। ହ୍ୱାଟ୍ସଆପ୍ର ସିଇଓ ହେଉଛନ୍ତି will କ୍ୟାଥକାର୍ଟ। ତ ଏ ଯେଉଁ ଗ୍ରାଇଭିଆନ୍ସ ଅଫିସର ଯେଉଁ ଆସିଛନ୍ତି, ଏହାଦ୍ୱାରା କ'ଣ ହେଇପାରିବ ନା କୌଣସି ବି ଯଦି ମାନେ କମ୍ପ୍ଲେନ୍ ଯିବ ହ୍ୱାଟ୍ସଆପ୍ର ଯେଉଁ କୌଣସି ବି କଷ୍ଟମର କରିଗଲେ, ତାକୁ ୱିଦିନ୍ 20 ଆୱାର ସେ ଆଡ୍ରେସ୍ କରିବେ, ସେ କମ୍ପ୍ଲେନ୍ କ'ଣ ଦେଖିବେ। ଆଉ ୱିଦିନ୍ 15 ଡେଜ୍, ଏଇଟା 20 ଆୱାରରେ ଆଡ୍ରେସ୍ କରିବେ, ଆଉ ୱିଦିନ୍ 15 ଡେଜ୍ ଭିତରେ ସେ ଯେଉଁ କମ୍ପ୍ଲେନ୍ ଯାହା ବି ଥିବ ତାକୁ ସମାଧାନ ହେଇଯିବ ବୋଲି ଏ ଲ ତରଫରୁ କୁହାହେଇଛି। Next question, who appointed as the chairman of the WHO executive board? ତ ଏଇଟା ମୋତେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ WHO ଯେଉଁ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ ଅଛି, ତାର ଚେୟାରମ୍ୟାନ୍ ଭାବେ କାହାକୁ ଆପଏଣ୍ଟ କରାଯାଇଛି? ତ ଏଟା ଭିଡ଼ିଓଟାକୁ ପଜ୍ କରନ୍ତୁ ଆଉ ମନେ ମନେ ଗେସ୍ କରନ୍ତୁ ଏଇଟା କ'ଣ ହେବ। ତ ଚାଲ ଦେଖିବା, ଆମର ଆନ୍ସର୍ ହେବ ଆର option B, doctor Patrick Amoth. Doctor Patrick Amoth, ଯିଏକି କେନିଆର ଯେଉଁ ହେଲ୍ଥ ମିନିଷ୍ଟ୍ରି ଅଛି, ତାର ଜଣେ director general, sorry, acting director general ଭାବେ କାମ କରୁଥିଲେ କେନିଆର ହେଲ୍ଥ ମିନିଷ୍ଟ୍ରିରେ। ତ ତାଙ୍କୁ ଏବେ ଆପଏଣ୍ଟ କରାଯାଇଛି WHOର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ର ଚେୟାରମ୍ୟାନ୍ ରୂପେ। ତ ଆ ପୂର୍ବରୁ ଯଦି କହିବା, ଆମର ଇଣ୍ଡିଆରେ ହିଁ ଥିଲେ। ତ ସେ ରିସେଣ୍ଟଲି ଏବେ ମାନେ ସେ ଏବେ ଜୁନ୍ରେ ହିଁ ତାଙ୍କର ମାନେ ରିଟାୟାର୍ଡ଼ ହେଇଗଲେ। ପ୍ରତି ବର୍ଷରେ କ'ଣ ହେଉଛି ନା WHO executive board ଯିଏ ଚେୟାରମ୍ୟାନ୍ ଅଛନ୍ତି, ପ୍ରତିବର୍ଷ ବଦଳା ହେଉଛି ଏଇଟାକୁ, ଗୋଟେ ମାନେ ଗୋଟେ ଦେଶ ପରେ ଆଉ ଗୋଟେ ଦେଶକୁ ଯାଉଛି ଇଏ। ତ ପୂର୍ବ ଥର ଯଦି ଦେଖିବା, ଡକ୍ଟର ହର୍ଷବର୍ଦ୍ଧନ ଥିଲେ WHOର ଚେୟାରମ୍ୟାନ୍। ଆଉ ଏବେ ରିସେଣ୍ଟଲି ହିଁ WHOର ଯେଉଁ ମିଟିଂ ହେଇଥିଲା 146th ଆର ମିଟିଂ ହେଇଥିଲା, ସେସନ୍ ହେଇଥିଲା ଡବ୍ଲ୍ୟୁଏଚ୍ଓର। ତ ତାହିଁରେ ଡିକ୍ଲେୟାର କରାଯାଇଥିଲା ଯେ ଡକ୍ଟର ପ୍ୟାଟ୍ରିକ୍ ଆମୋଥ ଇଏ ହେଇଯିବେ ଡବ୍ଲ୍ୟୁଏଚ୍ଓର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ର ନେକ୍ସଟ ଚେୟାରମ୍ୟାନ୍। ତ ଯଦି ଆଉ ଏ ଯାହା କହିବା, ଟେଡ୍ରୋସ୍ ଆଧାନମ୍ ଇଏ ହେଉଛନ୍ତି ଡବ୍ଲ୍ୟୁଏଚ୍ଓର ଚିଫ୍ ଡାଇରେକ୍ଟର ଜେନେରାଲ। ଆଉ ଉହୁର କେନିଆତା ଯଦି କହିବା, ଇଏ ହେଉଛନ୍ତି ଆମର କେନିଆର ପ୍ରେସିଡେଣ୍ଟ ହେଉଛନ୍ତି ଉହୁର କେନିଆତା। ଆଉ କେନିଆର କ୍ୟାପିଟାଲ ହେଉଛି ନାଇରୋବି, କରେନ୍ସି ହେଉଛି ଶିଲଂ। Which AI platform ବା artificial intelligence platform has been developed to help early detection of COVID-19 with chest X-ray? ତ ଏଇଟା ମଧ୍ୟ ବହୁତ ଭଲ ପ୍ଲାଟଫର୍ମଟା ଗୋଟେ। ଏଇଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଡେଭଲପ୍ ହେଇଛି, ଯାହାଦ୍ୱାରା କ'ଣ ହେଇପାରିବ ନା କେବଳ ଚେଷ୍ଟର ଏକ୍ସରେ ନେଇକରି ଜାଣିପାରିବେ ଯେ ବହୁତ ସହଜରେ କୋଭିଡ଼-19 ହେଇଛି ନା ନାହିଁ। ତ ଏ ଫେସିଲିଟି ଯେଉଁ ହେଇଛି, ତ ଏଇଟା ଯେଉଁ ଆର୍ଟିଫିସିଆଲ ପ୍ଲାଟଫର୍ମଟା ତା'ର ନାଁ କ'ଣ? ତ ଅପସନ୍ ଦେଖନ୍ତୁ, ହିଟ୍ କୋଭିଡ଼ ଆପ୍, ଜେରେକ୍ସ ସେତୁ, ଇ ସଞ୍ଜୀବନୀ, ମହାକବଚ। ତାର ଯେଉଁ ଆନ୍ସର୍ ହେବ ସେ ହେବ ଏକ୍ସରେ ସେତୁ, ଅପସନ୍ ବି। ଅପସନ୍ ବି ଯେଉଁ ଏକ୍ସରେ ସେତୁ ଅଛି, ସେ ହେଉଛି ଆର୍ଟିଫିସିଆଲ ପ୍ଲାଟଫର୍ମଟା, ଯାହାଦ୍ୱାରା ଏ ଯେଉଁ ମାନେ ବହୁତ ସହଜରେ କୋଭିଡ଼-19 ଚେଷ୍ଟ ଏକ୍ସରେ କାଢ଼ିକିରି ହିଁ ଜାଣିପାରିବା। ତା ସହିତ ଆହୁରି ଯେଉଁ ଅଛି ହିଟ୍ କୋଭିଡ଼ ଆପ୍, ଇଏ ଆମର ବିହାର ଗଭର୍ଣ୍ଣମେଣ୍ଟ କିଛି ଦିନ ତଳେ ଲଞ୍ଚ କରିଥିଲେ, ଯେଉଁ ବି କୋଭିଡ଼ ଯେଉଁ ପେସେଣ୍ଟ ଅଛନ୍ତି ସେମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଚେକ୍ କରିବା ପାଇଁ, ମାନେ ସେମାନେ ଠିକ୍ ଭାବରେ ପାଳନ କରୁଛନ୍ତି ନା ନାହିଁ ଆମର କୋଭିଡ଼ ଗାଇଡ଼ଲାଇନ୍, ଯେଉଁମାନଙ୍କୁ କୋଭିଡ଼ ପେସେଣ୍ଟ ହେଇଛି ହୋମ୍ ଆଇସୋଲେସନ୍ରେ ଅଛନ୍ତି। ତ ସେଇଟା ପାଇଁ ବିହାର ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଥିଲା। ଆଉ ଇ ସଞ୍ଜୀବନୀ ଏଇଟା ହିମାଚଳ ପ୍ରଦେଶ ସରକାର ଗଭର୍ଣ୍ଣମେଣ୍ଟ କରିଥିଲା ଏଇଟା। ତା ସହିତ ଯେଉଁ ମହାକବଚ ଅଛି, ଏଇଟା ଆମର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କରିଥିଲା। ଏଇଟା ମଧ୍ୟ ନା ଯେଉଁ ଲୋକମାନେ ପେସେଣ୍ଟମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଜାଣିବା ପାଇଁ ଏଇଟା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କରିଥିଲା। ତା ସହିତ ଆ ବିଷୟରେ କିଛି ଜାଣିଦେବା। ତ ଏ ଯେଉଁ ଅଛି ଆମର ଏକ୍ସରେ ସେତୁ, ଏଇଟାକୁ ଡକ୍ଟରମାନେ ଜଏନ୍ କେମିତି କରିବେ? ଏଇଟା ମୁଖ୍ୟତଃ ଡକ୍ଟରମାନଙ୍କ ପାଇଁ। ତ ଡକ୍ଟରମାନେ ଜଏନ୍ କରିବେ, ତାର ଗୋଟେ ୱେବସାଇଟ୍ ଅଛି www.xraysetu.com। ଆକୁ ଯାଇକରି ଆର ଗୋଟେ ଅପସନ୍ ମିଳିଯିବ, "Try the free X-ray Setu" button. X-ray ଏଇଟା ସେତୁ ହେବ, ୟୁ ରହିଯାଇଛି, ଏଇଟା ୟୁ ହେବ। ତ ଏକ୍ସରେ ସେତୁ ବେଟା ଗୋଟେ ବଟନ୍ ଅଛି, ତାକୁ ଯାଇକରି ତାକୁ କ୍ଲିକ୍ କଲେ ତାଙ୍କେ ତାହିଁରେ ଜଏନ୍ ହେଇଯିବେ। କିମ୍ବା ତାଙ୍କର ଗୋଟେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି, ଫୋନ୍ ନମ୍ବର। ତ ଏଇଟା ଏ ନମ୍ବର ଦ୍ୱାରା ମଧ୍ୟ ସେମାନେ ଯଦି କଲ୍ କରି ଆମ ଦ୍ୱାରା ମେସେଜ୍ କରି ହେଲେ ଆ ଦ୍ୱାରା ମଧ୍ୟ ଜଏନ୍ ହେଇପାରିବେ। ତ ଆ ଦ୍ୱାରା କ'ଣ ହେବ ନା ଗୋଟେ ଯେଉଁ ବି ପେସେଣ୍ଟ ଆସିବ, ତା'ର ଗୋଟେ ଫଟୋ, କେବଳ ପେସେଣ୍ଟର ଗୋଟେ ଫଟୋ ଗୋଟେ କ୍ଲିକ୍ କରି ସେ ଯେଉଁ ଚେଷ୍ଟର, ଆଉ ସେଇଟାକୁ ତାହିଁରେ ଅପଲୋଡ଼ କରିଦେଲେ ଏ ଯେଉଁ ପ୍ଲାଟଫର୍ମରେ, ସେ ୱିଦିନ୍ ଫ୍ୟୁ ମିନିଟ୍ସ ତା'ର ଗୋଟେ ରିଜଲ୍ଟ ଟୁ ପେଜ୍ରେ ଗୋଟେ କ'ଣ ଗୋଟେ ପଳେଇ ଆସିବ। ତ ରିଜଲ୍ଟ ତା'ର ୱିଦିନ୍ ଫ୍ୟୁ ମିନିଟ୍ସ। ତ ଏଇଟା ସ୍ପେସିଆଲି ଏ ଯେଉଁ ପ୍ଲାଟଫର୍ମଟା ହେଇଛି, ଯେଉଁ ରୁରାଲ୍ ଏରିଆ ଯେଉଁଟାକି RT-PCR test ବା ଅନ୍ୟାନ୍ୟ ଟେଷ୍ଟ ସେତେ ଉପଲବ୍ଧ ନାହିଁ ସେଇଟା କରିବା ପାଇଁ, ତ ଏ ପ୍ଲାଟଫର୍ମ ସାହାଯ୍ୟରେ ବହୁତ ହି ସହଜରେ ଜଣାପଡ଼ିଯିବ ଯେ ତାକୁ ହେଇଛି କି ନା ନାହିଁ କୋଭିଡ଼-19। ଆଉ ଏଇଟାକୁ ଯେଉଁ ଡେଭଲପ୍ କରିଛି, ଏଇଟା ଗୋଟେ ସଂସ୍ଥା ଅଛି ଆମର ଆର୍ଟ ପାର୍କ ଗୋଟେ ସଂସ୍ଥା ଅଛି, ଆର୍ଟ ପାର୍କ କହି ଗୋଟେ ସଂସ୍ଥା ଅଛି, ବେଙ୍ଗଲୋରର ସଂସ୍ଥାଟା, ଯେଉଁଟାକି ଆମେ କହିବା ହେଲା Artificial Intelligence and Robotic Technology Park। ତ ସିଏ ଏଇଟାକୁ ଡେଭଲପ୍ କରିଛି, ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମଟା। Next question, who become the president of Israel? ତ ଏବେ ଇସ୍ରାଏଲର ନ୍ୟୁ ପ୍ରେସିଡେଣ୍ଟ କିଏ ହେଇଯାଇଛନ୍ତି? ତ ଅପସନ୍ ଦେଖନ୍ତୁ। ତ ଆର ଯେଉଁ ଆନ୍ସର୍ ହେଉଛି, ସିଏ ହେଉଛି ଆଇଜାକ୍ ହେରଜୋଗ, ଯାହା option A, Isaac Herzog ହେଇଯାଇଛନ୍ତି ଏବେ ଇସ୍ରାଏଲର ନ୍ୟୁ ପ୍ରେସିଡେଣ୍ଟ। ତ ଆ ପୂର୍ବରୁ ଯଦି ଇସ୍ରାଏଲର ପ୍ରେସିଡେଣ୍ଟ କଥା କହିବା, ସିଏ ଥିଲେ ଆମର ରିଉଭେନ୍ ରିଭଲିନ୍, ଯିଏକି ଇସ୍ରାଏଲର ଆ ପୂର୍ବରୁ ପ୍ରେସିଡେଣ୍ଟ ଥିଲେ। ତାଙ୍କର ଟର୍ମ ସରିଗଲା ଏବେ, ତ ଆଇଜାକ୍ ହେରଜୋଗ ନ୍ୟୁ ପ୍ରେସିଡେଣ୍ଟ ହେଇଗଲେ। ସେମିତି ବେଞ୍ଜାମିନ୍ ନେତାନ୍ୟାହୁ, ଇଏ ହେଉଛନ୍ତି ଇସ୍ରାଏଲର ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ସଞ୍ଜୀବ କୁମାର ସିଙ୍ଗଲା, ଇଏ କିଏ? ତ ଇଏ ହେଉଛନ୍ତି ଆମର ଇଣ୍ଡିଆ ତରଫରୁ ଆମ୍ବାସଡ଼ର ଇସ୍ରାଏଲରେ। ତ ଇସ୍ରାଏଲରେ ଯିଏକି ଇଣ୍ଡିଆନର ଆମ୍ବାସଡ଼ର, ସିଏ ହେଉଛନ୍ତି ସଞ୍ଜୀବ କୁମାର ସିଙ୍ଗଲା। ସବୁ ଯାକ ମନେ ରଖିବେ। ତ ତା ସହିତ ଇସ୍ରାଏଲ ଇଏ ଯଦି କହିବା, ଆଇଜାକ୍ ହେରଜୋଗଙ୍କ କଥା କହିବା ହେଲେ, ଇଏ ଥିଲେ ପୂର୍ବତନ ଇସ୍ରାଏଲ ଜଣେ ଲୟର ଥିଲେ। ତା ସହିତ ଇଏ ଯେଉଁ ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀରେ ମଧ୍ୟ କାମ କରିସାରିଥିଲେ। ଆଉ ବର୍ତ୍ତମାନ ଇଏ ପ୍ରେସିଡେଣ୍ଟ ହେଇଯାଇଛନ୍ତି ଇସ୍ରାଏଲର। ତ ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁଜେଲମ୍, କରେନ୍ସି ହେଉଛି ସେକେଲ। ଆଉ ପିଏମ୍ ତ କୁହାହେଲା Benjamin Netanyahu. Next question, the ADB and GOI ଅର୍ଥାৎ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଟାକୁ ସର୍ଟକଟ୍ରେ ଏମିତି ଲେଖା ହେଉଛି। ତ ADB, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ ସାଇନ୍ କରିଛନ୍ତି ଗୋଟେ agreement for road upgradation project in which state? ତ ଆର ଯେଉଁ ଆନ୍ସର୍ ହେବ, ସେଇଟା ହେବ ସିକିମ୍, ଅପସନ୍ ବି।
ତ ଅପସନ୍ ବି ସିକିମ୍। ସିକିମ୍ରେ ତାର ଯେଉଁ ରୋଡ଼ ଅପଗ୍ରେଡେସନ୍ ଗୋଟେ କରିବା ପାଇଁ ଏବେ ADB ମାନେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଆଉ ଏଇଟା ଏ ଯେଉଁ ସାଇନ୍ ହେଇଛି ଏଗ୍ରିମେଣ୍ଟ ଦ୍ୱାରା 2.5 ଡଲାରର ଏଇଟା ସାଇନ୍ ହେଇଛି। Project Readiness Financing, under Project Readiness Financing PRF ଅଣ୍ଡରରେ ଏଇଟାକୁ ହେଇଛି, ଯାହାଦ୍ୱାରା ADB $2.5 ଦେବ, ଯେଉଁଟାକି ସିକିମ୍ରେ ଆସିବ, ଅପଗ୍ରେଡେସନ୍ ପ୍ରୋଜେକ୍ଟରେ ହେଲ୍ପ ହେବ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ମାନିଲା, ଫିଲିପାଇନ୍ସରେ। ଫାଉଣ୍ଡେଡ଼ ହେଇଛି 1966। ଆଉ ପ୍ରେସିଡେଣ୍ଟ ହେଉଛନ୍ତି ମାସାତସୁଗୁ ଆସାକାୱା। ତା ସହିତ ଯଦି ଏ ଯେଉଁ ରୋଡ଼ ଡେଭଲପମେଣ୍ଟ ପ୍ରୋଜେକ୍ଟ କଥା କହିବା ମାନେ ADB 2011ରୁ ହିଁ ଏ ଯେଉଁ ଯେତିକି ଆମର ସବୁ ନର୍ଥ ଇଷ୍ଟ ଷ୍ଟେଟ୍ ଅଛି, ତ ସେମାନଙ୍କ ପାଇଁ ଗୋଟେ ରୋଡ଼୍ସ ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମ୍ ଗୋଟେ ମଧ୍ୟ ଲଞ୍ଚ କରିଥିଲା 2011ରେ। ତ ସେଇଟାକୁ ମାନେ ରୋଡ଼ କନେକ୍ଟିଭିଟି ମାନେ ଇମ୍ପ୍ରୁଭ୍ କରିବା ପାଇଁ ନର୍ଥ ଇଷ୍ଟ ଷ୍ଟେଟ୍ ଯାକର, ମେନଲି ସିକିମ୍ର। ତ ତା ଅଣ୍ଡରରେ ଯେଉଁ $2.5 ଏବେ ଦେଉଛି। ତା ସହିତ ଯଦି କହିବା, ଏବେ ଦେଖିବା ଆସାମ। ଆସାମରେ ମଧ୍ୟ ବହୁତ ପୂର୍ବରୁ ଇଣ୍ଡିଆ ଆଉ ଆମର ଯେଉଁ ୱାର୍ଲଡ଼ ବ୍ୟାଙ୍କ ଅଛି, ସରି, ଇଣ୍ଡିଆ ଆଉ AIIB ଯେଉଁ ଅଛି, AIIB ଯେଉଁଟା ଅଛି ଆମର Asian Infrastructure Investment Bank, China ବେଜିଂରେ ଅଛି AIIBଟା। ତ ଇଣ୍ଡିଆ AIIB ଏବେ ଗୋଟେ ଏଗ୍ରିମେଣ୍ଟ କରିଥିଲେ 305 ମିଲିୟନ୍ ଡଲାରର, 304 ମିଲିୟନ୍ ଡଲାରର ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ତା ଯେଉଁଟାକି କ'ଣ ହେବ ନା ଆସାମରେ ପାୱାର ଟ୍ରାନ୍ସମିସନ୍ ପାଇଁ ହେଲ୍ପ ହେବ ଏ ଯେଉଁ ଏମାଉଣ୍ଟଟା। ତା ସହିତ ଯଦି ନାଗାଲାଣ୍ଡର କଥା କହିବା ମାନେ ତ ନାଗାଲାଣ୍ଡ ପାଇଁ ମଧ୍ୟ $68 ମିଲିୟନ୍ ଏଇଟା ଖର୍ଚ୍ଚ ହେଇଥିଲା ନାଗାଲାଣ୍ଡ ପାଇଁ। ତ ଯେଉଁଟାକି ଇଣ୍ଡିଆ ୱାର୍ଲଡ଼ ବ୍ୟାଙ୍କ ସାଇନ୍ କରିଛନ୍ତି ନାଗାଲାଣ୍ଡରେ ଏଜୁକେସନ୍ ବଢ଼ାଇବା ପାଇଁ $68 ମିଲିୟନ୍। ଆଉ ଗୋଆ ତ ଏବେ ଜାଣିଥିବେ, ଗୋଆ ଏବେ ତା'ର ରୁରାଲ୍ ଏରିଆ ମାନଙ୍କରେ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ସୋଲାର ବେସ୍ଡ ଇଲେକ୍ଟ୍ରିଫିକେସନ୍ ପ୍ରୋଗ୍ରାମ୍ ଏବେ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the rank of India's hockey team in the latest FIH world rankings? ତେବେ ଲାଟେଷ୍ଟ ଯେଉଁ FIH ବା ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, ତାକୁ FIH ବୋଲି ଲେଖା ହେଉଛି, ତ ତା'ର ଯେଉଁ ୱାର୍ଲଡ଼ ରାଙ୍କିଙ୍ଗ ବାହାରିଛି, ତାହିଁରେ ଇଣ୍ଡିଆନ୍ ମେନ୍ ଯେଉଁ ଇଣ୍ଡିଆନ୍ ବା ଯେଉଁ ହକି ଟିମ୍ ଅଛି, ଉଭୟ ମେନ୍ସ ଟିମ୍ ଆଉ ଓମେନ୍ସ ଟିମ୍ରେ ତାର ର୍ୟାଙ୍କ କେତେ? ତ ଅପସନ୍ ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଫୋର୍ଥ, ନାଇନ୍ଥ। ତାର ଯେଉଁ ଆନ୍ସର୍ ହେବ, ତ ଯଦି ମେନ୍ସ ଟିମ୍ କଥା କହିବା ମାନେ ତ ଇଣ୍ଡିଆର ମେନ୍ସ ଟିମ୍ର ର୍ୟାଙ୍କ ଅଛି ଫୋର୍ଥ, ଅର୍ଥାତ୍ ଅପସନ୍ ସି ହେବାର ଆନ୍ସର୍। ତ ଇଣ୍ଡିଆ ଅଛି, ଇଣ୍ଡିଆର ଯେଉଁ ହକି ଟିମ୍ ଅଛି, ମେନ୍ସ ହକି ଟିମ୍, ସେ ଫୋର୍ଥ ପୋଜିସନ୍ରେ ଅଛି ୱାର୍ଲଡ଼ ର୍ୟାଙ୍କରେ ଦେଖିବା। ଆଉ ଯଦି ଓମେନ୍ସ ଟିମ୍ କଥା କହିବା ମାନେ ସିଏ ଅଛି ନାଇନ୍ଥ ର୍ୟାଙ୍କରେ। ଓମେନ୍ସ ହକି ଟିମ୍ ଅଛି ନାଇନ୍ଥ ପୋଜିସନ୍ରେ। ଆଉ ଏଇ ଯେଉଁ ଲିଷ୍ଟରେ ଯଦି ଟପ୍ କିଏ ଅଛି କଥା କହିବା ମାନେ ଇନ୍ ମେନ୍ସ କାଟାଗୋରୀ ବେଲଜିୟମ୍ ଅଛି ଟପ୍ରେ, ଆଉ ଓମେନ୍ସ କାଟାଗୋରୀରେ ନେଦରଲ୍ୟାଣ୍ଡ ଟପ୍ରେ ଅଛି ଏ ର୍ୟାଙ୍କରେ। ତ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ହେଡ଼କ୍ୱାର୍ଟର ହେଉଛି ଲାଉସାନ୍, ସୁଇଜରଲ୍ୟାଣ୍ଡ। ଫାଉଣ୍ଡେଡ଼ ହେଇଛି 1924। ଆଉ ପ୍ରେସିଡେଣ୍ଟ ହେଉଛନ୍ତି ନରିନ୍ଦର ଧ୍ରୁବ ବାତ୍ରା। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାରଣ ନରେନ୍ଦ୍ର ଧ୍ରୁବ ବାତ୍ରା ଏବେ ଆଉ ଥରେ ରିସେଣ୍ଟଲି ହିଁ ଏବେ କିଛି ଦିନ ତଳେ ଗୋଟେ ଇଏ ଆଉ ଥରେ ପ୍ରେସିଡେଣ୍ଟ ତ ପୂର୍ବରୁ ଥିଲେ, ଆଉ ଥରେ ରିଆପଏଣ୍ଟ କରାଯାଇଛି President of International Hockey Federation। ତା ସହିତ ନରେନ୍ଦ୍ର ଧ୍ରୁବ ବାତ୍ରା ଇଏ ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି ଆମର ଯେଉଁ ଇଣ୍ଡିଆନ୍ ଅଲମ୍ପିକ୍ କମିଟି ଅଛି, ଇଣ୍ଡିଆନ୍ ଅଲମ୍ପିକ୍ କମିଟି IOC, ଆର ମଧ୍ୟ ଇଏ ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ ଯେଉଁ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ଅଛି, ତାର ମଧ୍ୟ ଇଏ ଜଣେ ମେମ୍ବର ଭାବେ ରହିସାରିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।